ମାନ୍ୟବର ହାଇକୋର୍ଟ ଦେଇଥିବା ରାୟକୁ ତୁମେ କାର୍ଯ୍ୟକାରୀ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, 2017 ମସିହାରେ ମାନ୍ୟବର ହାଇକୋର୍ଟ ଦେଇଥିବା ରାୟକୁ ତୁମେ କାର୍ଯ୍ୟକାରୀ। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ଜିନ୍ଦାବାଦ, ଏ ସରକାର, ଆମ ନ୍ୟାଯ୍ୟ ଦାବି ମାନି ନିଅ, ଏ ସରକାର।
ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ। ମୁଁ ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନାର ଜଗବନ୍ଧୁ ନାୟକ, ଗ୍ରାମରକ୍ଷୀ।
ଆଜି ଯୋଉ ରାଲି କରିଛନ୍ତି, କାହିଁକି ରାଲି କରିଛନ୍ତି? କ'ଣ ଦାବି ରହିଛି ଆପଣଙ୍କର?
ଆମର ଆଜ୍ଞା ଦାବି କ'ଣ, ସରକାର ତରଫରୁ ଆମେ ଯେଉଁ ଗ୍ରାମରକ୍ଷୀ ହିସାବରେ ଚାକିରି କରିଅଛୁ, ଆମେ ମାସିକ 1800 ଟଙ୍କା ଦରମା ପାଉଛୁ। ଆମର ପ୍ରତିପୋଷଣ ପିଲା ପରିବାର ଆମେ କରିପାରୁନୁ, ପେଟ ପୋଷାକି ହେଇପାରୁନାହିଁ। ଏଣୁ ଆମେ ସରକାରକୁ ବାରମ୍ବାର କେସ୍ ଲଢ଼ି, ଷ୍ଟ୍ରାଇକ୍ କରି, ରାଲି କରି ପ୍ରତ୍ୟେକ ଲୋକଙ୍କୁ ଦିଆଯାଇଛି। ଆମେ ଚିଠି ଦେଲୁ। ଚିଠି ଦେଲା ପରେ ଆମର କୌଣସି ପ୍ରତି ଉତ୍ତର ସେ ନ ଦେଇ ଆମକୁ ଗାଈ ଗୋରୁ ଭଳିଆ ଦିନ ରାତି ଖଟଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଆମ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ଗ୍ରାମରକ୍ଷୀ ଭାଇମାନେ, ଯେ ଆସନ୍ତା ଇଲେକ୍ସନ, ଯେଉଁ ଇଲେକ୍ସନ ଆସୁଛି 2000କୁ, ଆମେ ଟୋଟାଲ ଆଉ ଯିବୁ ନାହିଁ। ଏଣୁ ଆମର ଦାବି ରହୁଛି, ପ୍ରତ୍ୟେକ ଗ୍ରାମରକ୍ଷୀ ଭାଇମାନଙ୍କୁ ସରକାର ମାନ୍ୟତା ଦିଆଯାଉ। 20,000ରୁ 25,000 ଟଙ୍କାର ଦରମା ଆମକୁ ଦେଲେ ଆମେ ଯାଇ ଏ 7 ଦିନ ମଧ୍ୟରେ ଯଦି ଏହା ପୂରଣ କରାଯାଏ, ତାହେଲେ ଆମେ ଇଲେକ୍ସନ ଡ୍ୟୁଟି କୌଣସି ଭାଇମାନେ କିମ୍ବା ଆମ ଜିଲ୍ଲାସ୍ତରୀୟ ଭାଇମାନେ ଯିବୁ ନାହିଁ। ଆମର ପ୍ରତ୍ୟେକ ଗ୍ରାମରକ୍ଷୀ ଭାଇମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ମାସିକ 20,000ରୁ 25,000 ଟଙ୍କା ଦିଆଯିବ। ଅବସର ପରେ ପେନସନ ଭୋଗି ଦେବେ। ଗ୍ରାମରକ୍ଷୀର ପରିବାର ଜଣେ ବ୍ୟକ୍ତିକୁ ସରକାରର ଚାକିରିର ମାନ୍ୟତା ଦିଆଯିବ।
ଯଦି ଏହାର କୌଣସି ସମାଧାନ ନହେଲା, କ'ଣ କରିବେ?
ନହେଲେ ଆମେ ଆସନ୍ତା ଇଲେକ୍ସନକୁ କୌଣସି ଭାଇମାନେ ଇଲେକ୍ସନ ଡ୍ୟୁଟି ଯିବୁ ନାହିଁ। ଏହା ପରିତ୍ୟାଗ କରି ବର୍ଜନ ଆମେ ନିଶ୍ଚିତ କରିବୁ।
ଅମରେଶ୍ୱର ମଲ୍ଲିକ, ମୁଁ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ 25,000 ଟଙ୍କା ଦରମା ଦିଆଯାଉ, ଆମକୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ, ଆମକୁ ପେନସନ୍ ବ୍ୟବସ୍ଥା କରାଯାଉ, ଆମ ପରିବାର ଜଣକୁ ଚାକିରି ଦିଆଯାଉ। ଗ୍ରାମରକ୍ଷୀମାନଙ୍କୁ ମାସିକ ବେତନ 25,000 ଟଙ୍କା ଦିଆଯାଉ, ସେମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ ଏବଂ ଅବସର ନେଲେ ଗ୍ରାମରକ୍ଷୀମାନଙ୍କୁ ପେନସନ୍ ବ୍ୟବସ୍ଥା କରାଯାଉ, ସେମାନଙ୍କ ପରିବାର ଜଣକୁ ଚାକିରି ଦିଆଯାଉ। ଯଦି ଏ ବାବଦରେ ସରକାର ଏ 7 ଦିନ ଭିତରେ କିଛି କର୍ଣ୍ଣପାତ ନ କରେ, ଆମ ପ୍ରତି ବିଚାର ନ କରେ ଏ କଥାକୁ, ତାହେଲେ ଆମେ ଆଜି ନିଷ୍ପତ୍ତି ନେଇଛୁ ଇଲେକ୍ସନ ଡ୍ୟୁଟି ବର୍ଜନ କରିବୁ। ଏ ସରକାର ବିରୁଦ୍ଧରେ ଲକ୍ଷ ଲକ୍ଷ ଭୋଟ ସବୁ ଦେବୁ ନାହିଁ ଆମେ ଏବଂ ଘର ଘର ବୁଲି ପ୍ରଚାର କରିବୁ ଯେ ଏ ସରକାର ଦଳିତ ମାରଣା ସରକାର। ମିଛରେ ଥାନାରେ ଆମକୁ ଚାକିରି ରଖି ଆମ ପେଟକୁ ଗଣ୍ଡେ ଦାନା ମିଳୁନାହିଁ, ଆମେ ଖାଇବାକୁ ପାଉନାହୁଁ, ଆମ ସ୍ତ୍ରୀ ପିଲାମାନଙ୍କୁ ଖଣ୍ଡେ ପିନ୍ଧିବାକୁ ଦେଇପାରୁନାହୁଁ। ଗ୍ରାମରକ୍ଷୀଟିଏ ଗ୍ରାମରକ୍ଷୀ ହେବ, ତା ପିଲା ଡକ୍ଟର ହେଇପାରିବ ନାହିଁ, ଇଞ୍ଜିନିୟର ହେଇପାରିବ ନାହିଁ। ଆଜି ଆମେ ଭୋକ ଉପାସରେ ପଡ଼ିଛୁ ଆଜି।
କେତେ ଦରମା ପାଉଛନ୍ତି?
ଆମେ ବର୍ତ୍ତମାନ ଦରମା ନାହିଁ ଆଜ୍ଞା ଆମର, ଆମେ ଭତ୍ତା ପାଉଛୁ, 1800 ଟଙ୍କା ଭତ୍ତା ପାଉଛୁ। ଏ ଦୁଃଖର ବିଷୟ ଆଜ୍ଞା। ବାର୍ଦ୍ଧକ୍ୟ ଭତ୍ତା ସରକାର ହଜାର ହଜାର ଟଙ୍କା କରିସାରିଲା ପରେ ଆମେ ଚାକିରି କରିଛୁ, 30 ଦିନ ଯାକ ଥାନାରେ ଖଟୁଛୁ, ଆମେ ବଞ୍ଚିବୁ କେମିତି ଆଜ୍ଞା? 1800 ଟଙ୍କାରେ କୁଇଣ୍ଟାଲ ଚାଉଳ ହେଉନାହିଁ, ଆମେ ବଞ୍ଚିବୁ କେମିତି? ଏ ସରକାର ଆମ ପ୍ରତି ବୈମାତୃକ ମନୋଭାବ କରିଛି। ଏଥିପାଇଁ ଆମେ କଠୋର ପଦକ୍ଷେପ ନେଇଛୁ। ଓଡ଼ିଶାର 18,441 ଜଣ ଗ୍ରାମରକ୍ଷୀ ଏ ସରକାର ବିରୁଦ୍ଧରେ ଯିବେ, ସମସ୍ତ ଦଳିତମାନଙ୍କୁ ଏକାଠି କରିକିରି, ଏବଂ ଏ ସରକାର ବିରୁଦ୍ଧରେ ଲକ୍ଷ ଲକ୍ଷ ଭୋଟ ଯିବ। ଏ ହେଉଛି ଆମର ପ୍ରତିଜ୍ଞା। ଆଜି ଆମେ ନିଷ୍ପତ୍ତି ନେଲୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ ଏବଂ ଆଜି ଠାରୁ ନିଷ୍ପତ୍ତି ନେଲୁ ଏ ଇଲେକ୍ସନ, ଏ ଯେଉଁ ଆସନ୍ତା ଇଲେକ୍ସନରେ ଆମେ ଇଲେକ୍ସନ ଡ୍ୟୁଟି କରିବୁ ନାହିଁ।